ଠାରେ ରୁଷ୍ଟ ହୋଇ ମୁଁ ଅପରାଧ କଲି। ସତ୍ୟ କରି ଯେବେ ସତ୍ୟକୁ ଲଙ୍ଘିଲି, ନିଜ ଦଣ୍ଡ ମୁଁ ଆଜି ନିଜେ ପାଇଲି। ରାତ୍ରିରେ ସର୍ପ ଆସି କିରୁକୁ ଦଂଶି ଚାଲିଗଲା। ମୋ ପୁଅକୁ ମୁଁ ବଞ୍ଚାଇ ପାରିଲି ନାହିଁ। ମୋ ପୁଅକୁ ମୁଁ ବଞ୍ଚାଇ ପାରିଲି ନାହିଁ।
କେଶବ, କେଶବ।
କହନ୍ତି କେଶବ ଶୁଣ ଗୁରୁଦେବ, କିରୁ ଚରଣ ବିଷୟ। ଶୋଇବା ସମୟେ ଏକ ସର୍ପ ଆସି ଦଂଶିଲା କିରୁର ପାଦ। ଶୋଇବା ସମୟେ ଏକ ସର୍ପ ଆସି ଦଂଶିଲା କିରୁର ପାଦ। କି ମନ୍ଦ ପାଞ୍ଚିଲୁ ରେ ଦଇବ, ଆହା କି ମନ୍ଦ ପାଞ୍ଚିଲୁ। ଏ ପରା କରମେ ମନ୍ଦ ଦଇବରେ ଆଣି କେତେ ଦୁଃଖ ଦେଲୁ। ଏ ପରା କରମେ ଆଣି କେତେ ଦୁଃଖ, ଆଣି କେତେ ଦୁଃଖ ଦେଲୁ।
କେଶବ।
କହନ୍ତି ଅଲେଖ ଶୁଣ ହେ ଭଗତ, ଦେଖାଅ ସମାଧି ପୀଠ। ବଞ୍ଚିବ ବାଳକ ନ କରିବ ଲୋଭ, ଆରେ କେଶବ ଭଗତ। ବଞ୍ଚିବ ବାଳକ ନ କରିବ ଲୋଭ, ଆରେ କେଶବ ଭଗତ।
କେଶବ, ମୁଁ କିରୁଚରଣକୁ ବଞ୍ଚାଇ ଦେବି, କିନ୍ତୁ ମନେ ରଖ, ଥରେ ତ ସର୍ତ୍ତକୁ ଲଙ୍ଘିଗଲ, ପୁଣି ଯଦି ସର୍ତ୍ତକୁ ଲଙ୍ଘିଯିବ ତାହେଲେ ମୁଁ ଆଉ କିରୁଚରଣକୁ ବଞ୍ଚାଇ ପାରିବି ନାହିଁ। ତେବେ ଚାଲ, ସେଇ କିରୁଚରଣ ସମାଧି ପୀଠକୁ ଚାଲ।